ଆକ୍ରମଣାତ୍ମକ ମୁଦ୍ରାରେ ପାଣ୍ଡିଆନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ। ବଢ଼ିଲା ଚର୍ଚ୍ଚା, ବଦଳୁଛି କି ରାଜ୍ୟ ରାଜନୀତି ପାଣିପାଗ? ବିଜେଡି ବିଜେପି ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ଚାଲିଥିବା ନେଇ କଂଗ୍ରେସ ବାରମ୍ବାର ଅଭିଯୋଗ କରୁଥିବା ବେଳେ ହଠାତ୍ ରାଜନୈତିକ ପାରଦକୁ ଉପରକୁ ଉଠାଇ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ଅନୁଗୁଳ ଗସ୍ତ ଅବସରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶ୍ନବାଣରେ ଛନ୍ଦି ଦେଇଛନ୍ତି 5ଟି ଅଧ୍ୟକ୍ଷ। ସାଧାରଣ ସଭାରେ ସେ ପ୍ରଶ୍ନ କରିଛନ୍ତି, 10 ବର୍ଷ ଭିତରେ ଅନୁଗୁଳ ପାଇଁ କ'ଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ? କାହିଁକି ପ୍ରତିଷ୍ଠା କରିନାହାନ୍ତି କେନ୍ଦ୍ରୀୟ ବିଦ୍ୟାଳୟ? ମନ୍ତ୍ରୀ ଥିବା ସତ୍ତ୍ୱେ କାହିଁକି ଖୋଲିନାହାନ୍ତି ଦକ୍ଷତା ବିକାଶ କେନ୍ଦ୍ର? କାହିଁକି ଅବହେଳିତ ହୋଇ ରହିଛି 55 ନମ୍ବର ଜାତୀୟ ରାଜପଥ?
ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଛନ୍ତି ସେ? କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ତାଙ୍କ ହାତରେ ଅଛି? କେନ୍ଦ୍ର ବିଦ୍ୟାଳୟ ଖୋଲିବାଟା ତାଙ୍କ ଅଞ୍ଚଳରେ 30ଟା ବ୍ଲକ ଅଛି। ଯଦି ସେ ଚାହିଁଥିଲେ ପ୍ରତ୍ୟେକ ବ୍ଲକରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଥାନ୍ତେ।
କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ହୋଇଥିଲେ ବି ନିଜ ଅଞ୍ଚଳ ପାଇଁ ତାଙ୍କର ଅବଦାନ କ'ଣ ବୋଲି ପାଣ୍ଡିଆନ ପ୍ରଶ୍ନ କରିବା ପରେ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟ ରାଜନୀତି। ଏପଟେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ଦୀର୍ଘ ବର୍ଷ ଧରି ସରକାରରେ ରହିଥିବାରୁ ବିଜେଡିର ଅହଙ୍କାର ବଢ଼ିଯାଇଛି। ଏହି ଅହଙ୍କାର ଆସନ୍ତା 2-3 ମାସ ମଧ୍ୟରେ ଭାଙ୍ଗିଯିବ।
ଏ ସରକାରଠୁ କିଛି ଆଶା ଅପେକ୍ଷା ନାହିଁ। ମୁଁ କାଲି ଆଲୋଚନା କରିଛି ଦିଲ୍ଲୀପ ଭାଇଙ୍କ ସମସ୍ତ। ଏ ସରକାରଠୁ ଗୋଟେ ସମାଜ ଅପେକ୍ଷା କିଛି ଆଉ କରିବନି, କାରଣ ଏ ସରକାରଟା ସରକାର ସରିବାକୁ ଯାଉଛି, ଏ ସରକାର ଯାଉଛି। ଏ ସରକାରକୁ ଆଉ ଲୋକ କୌଣସି ଏମାନଙ୍କ ଗଉଣୀ ପୁରିଗଲାଣି। ଅନ୍ୟାୟ, ଅନୀତି, ଦୁର୍ନୀତି, ଗର୍ବ, ଅହଙ୍କାରରେ ଏମାନଙ୍କ ଗଉଣୀ ପୁରିଗଲାଣି। ଏମାନେ ଶେଷ ସୀମାରେ ପହଞ୍ଚିଲେଣି।
ବୁଧବାର ଦିନ ଧାମନଗରରେ କଡ଼ା ସମାଲୋଚନା କରିବା ପରେ ଗୁରୁବାର ଦିନ ଅନୁଗୁଳ ଗଡ଼ଶାନ୍ତିରେ ବର୍ଷିଛନ୍ତି ପାଣ୍ଡିଆନ। ଭଦ୍ରକ ଗସ୍ତରେ ଯାଇ ପାଣ୍ଡିଆନ କହିଥିଲେ, ଧାମନଗର ବିଜୟ ପରେ ବିଜେପି ନେତାଙ୍କ ଦେଖାଦର୍ଶନ ନାହିଁ, ଯାହାର ପ୍ରତିକ୍ରିୟା ରଖିଛନ୍ତି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ଏପରି ଅଭିଯୋଗକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ଏପଟେ ବିରୋଧୀଙ୍କୁ ସାଇବେରିଆନ ପକ୍ଷୀ କହି କଟାକ୍ଷ କରିଛନ୍ତି ବିଜେଡି ବିଧାୟକ ଅମର ଶତପଥୀ।
ସିଏ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରୋକ୍ଷରେ ଯେଉଁଭଳି ଭାବରେ ଟୀକା ଟିପ୍ପଣୀ କଲେ, ଜଣେ ଧନ୍ୟବାଦ ସଭା କରିନାହିଁ ବୋଲି ଏ କଥାକୁ ରାଜନୈତିକ ପ୍ରସଙ୍ଗ କରିବା ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଅଟେ। ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏବେକାର ଯେ ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ମୁଁ ନିଜେ ଗାଁ ଗାଁ ବୁଲିଛି, ଘର ଘର ବୁଲିଛି।
ଯେଉଁମାନେ ଓଡ଼ିଶା ରାଜନୈତିକ ଦଳ, ଯେଉଁମାନେ ବିରୋଧ ବିଜୁ ଜନତା ଦଳକୁ କରୁଛନ୍ତି, ସରକାରଙ୍କୁ ବିରୋଧ କରୁଛନ୍ତି, ସେମାନେ ଲୋକଙ୍କ ସାଙ୍ଗରେ ସମ୍ପର୍କ ନାହିଁ। ଏଇ ଯେଉଁ ସାମୟିକ ଭାବରେ ଆସନ୍ତି, ଯେମିତି ସବୁ ସାଇବେରିଆନ୍ ଚଢ଼େଇ ଆସନ୍ତିନି, ଚିଲିକାକୁ ଆସିଲେ ପୁଣି ଉଡ଼ିଯିବେ, ଠିକ୍ ସେଇଭଳି ଭାବରେ ଲୋକଙ୍କ ସାଙ୍ଗରେ ନାହାନ୍ତି। ବିଜୁ ଜନତା ଦଳ ଲୋକଙ୍କ ସାଥିରେ ଅଛି।
2024 ନିର୍ବାଚନ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କୁ ପାଣ୍ଡିଆନଙ୍କ ସମାଲୋଚନା ଓ ବିଜେଡି ବିଜେପି ନେତାଙ୍କ ମଧ୍ୟରେ କଥା କଟାକଟି ରାଜନୈତିକ ପରିବେଶକୁ ଉଷୁମ କରିଦେଇଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, ଭଦ୍ରକରୁ ଶଶିଭୂଷଣ ସ୍ୱାମୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ପ୍ରଭାତଙ୍କ ସହ ସିମ୍ପୁଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।